ଝିଅକୁ ଅପହରଣ କରିବା ପାଇଁ ରଚିଥିଲେ ଷଡ଼ଯନ୍ତ୍ର। ସୁଯୋଗ ଦେଖି ପଶିଥିଲେ ଘରେ। ହେଲେ ସବୁ ଯୋଜନା ହୋଇଗଲା ପଣ୍ଡ। ଅପହରଣରେ ବିଫଳ ହେବାରୁ ଝିଅର ପରିବାରକୁ ମିଳୁଛି ହତ୍ୟା ଧମକ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ତୁଳସୀପୁର ଗାଁରେ। ଦିନ ଦ୍ୱିପହରରେ ଦୁର୍ବୃତ୍ତମାନେ ଏହି ଗାଁର ଭ୍ରମରବର ରାଉତଙ୍କ ଝିଅକୁ ଅପହରଣ କରିବାକୁ ଉଦ୍ୟମ କରିଥିଲେ। ହେଲେ ତାଙ୍କ ଉଦ୍ୟମ ଉଦ୍ୟମରେ ରହିଗଲା। ଅପହରଣ କରିବାରେ ବିଫଳ ହୋଇଗଲେ ଦୁର୍ବୃତ୍ତ। ସୂଚନା ଅନୁସାରେ ଏହି ଘଟଣାଟି ଗତ ଜୁନ୍ ମାସ 20 ତାରିଖ ଦିନ ଘଟିଥିଲା। ସେତେବେଳେ ଝିଅର ବାପା ବାଙ୍କି ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ ଅନ୍ୟ ଦୁର୍ବୃତ୍ତମାନେ ଫେରାର ଥିଲେ। ଆଉ ଏବେ ଖୁଲମ ଖୁଲା ବୁଲୁଥିବା ଅଭିଯୁକ୍ତ ଜଣକ ଫୋନ୍ ମାଧ୍ୟମରେ ଧମକ ଦେଉଥିବା ଅଭିଯୋଗ ହୋଇଛି। ତେବେ ଦୁର୍ବୃତ୍ତଙ୍କ ଏଭଳି ଧମକ ପରେ ଝିଅର ବାପା ଓ ସ୍ଥାନୀୟ ପଡ଼ୋଶୀ ପୁଣି ଥାନା ଦ୍ୱାରସ୍ଥ ହେବା ସହ ଝିଅକୁ ସୁରକ୍ଷା ଦେବାକୁ ଦାବି କରିଛନ୍ତି। ତେବେ ପୋଲିସ ଯଦି ନିଜ କର୍ତ୍ତବ୍ୟରେ ଅବହେଳା କରେ, ତେବେ ସେମାନେ ଥାନା ସମ୍ମୁଖରେ ଆମରଣ ଅନଶନରେ ବସିବା ପାଇଁ ଚେତାବନୀ ଦେଇଛନ୍ତି।
ସେ ଝିଅକୁ ଘରେ ପଶିକି 5 7 ଜଣ ତାଙ୍କ ଘରେ ପଶିକି ଯେଉଁ ଜବରଦସ୍ତି କରିକି ଟଣା ଓଟରା କରିଥିଲେ, ଆଉ ତାଙ୍କ ବାପାକୁ ଯେଉଁ ପିସ୍ତଲ ହେରିକା ଲଗେଇକି ମାରିଦେବା ପାଇଁ ଧମକ ଦେଇକି ଜବରଦସ୍ତି କରିକି ତାଙ୍କ ଘରେ ବସିଥିଲେ। ଆଉ ଏବେ ଏଫଆଇଆର୍ ଦେଇଥିଲୁ ଥାନାରେ ଯେ ଥାନାବାଲା ଆଜି ପର୍ଯ୍ୟନ୍ତ କିଛି ତାର ଇଏ କଲେନି। ଆଉ ସେଥିପାଇଁ ଯଦି ତାଙ୍କ ପିଲାମାନଙ୍କ ପାଇଁ ସେମିତି ହେଇପାରିବ, ତାହେଲେ ଆମ ପିଲାମାନଙ୍କ ପାଇଁ ଆମେ କ'ଣ ସୁରକ୍ଷା ପାଇବୁ? ସେଥିପାଇଁ ଥାନାକୁ ଆସିଥିଲୁ। ଯଦି ଥାନାବାଲା କିଛି ତାର ବୁଝିବେ, ତାହେଲେ ଆମେ ଥାନା ଦ୍ୱାରା ଆଜି ଅନଶନ କରିବୁ। ଆଉ
ଦିନ ଦ୍ୱିପହରେ ପଶି ମୋର ଝିଅକୁ ଜବରଦସ୍ତି ଉଠାଇ ଆଣିବା ପାଇଁ ଚେଷ୍ଟା କରିଥିଲେ ଏବଂ ଆମେ ବାପା ମା ଘରେ ଥିବା ସତ୍ତ୍ୱେ ସେ ଜାଣିପାରିନାହାନ୍ତି ଏବଂ ଆମେ ତାଙ୍କଠାରୁ ଜୋର ଜୁଲୁମ ଜବରଦସ୍ତ ମାନେ ଝିଅକୁ ରକ୍ଷା କରିଛୁ ଏବଂ ଚିତ୍କାର କରି ଡାକିବା ସହିତ ମୋ ଘର ଲୋକ ଯାଇକି ମୋ ପାଇଁ ପହଞ୍ଚନ୍ତି, ସେମାନେ ପଳେଇ ଆସିଛନ୍ତି। କିନ୍ତୁ 20 ତାରିଖ ଦିନ ଯେଉଁ ଏଫଆଇଆର୍ କଲୁ ଆଜ୍ଞା, ଗୁରୁପ୍ରସାଦ ବିଶ୍ୱାଳ ତାଙ୍କର କୋର୍ଟ ଫରୱାର୍ଡ଼ିଂ ହେଇକି ସେମାନେ ବେଲ୍ ହେଇଛନ୍ତି ଏବଂ ଅନ୍ୟ 4 5 ଜଣ ଯେଉଁ ରହିଛନ୍ତି ସେମାନେ ଖୋଲମ ଖୋଲା ବୁଲୁଛନ୍ତି ଏବଂ ଆମକୁ ଧମକ ଦେଉଛନ୍ତି। ଏବଂ ଆଗାମୀ 15 ଦିନ ଭିତରେ ଯଦି ଆସାମୀମାନଙ୍କୁ ଗିରଫ ନ କରାଯାଏ, ତାହେଲେ ଆମେ ଥାନା ଆଗରେ ଆମରଣ ଅନଶନ ଆରମ୍ଭ କରିବୁ।
କଟକ ଜିଲ୍ଲା ବାଙ୍କିରୁ ଗୋବିନ୍ଦ ପରିଡ଼ା, କୋଣାର୍କ ନ୍ୟୁଜ୍।